ଖସିବ ଅଭିବୃଦ୍ଧି, ବଢିବ ମୁଦ୍ରାସ୍ଫୀତି। ପ୍ରମୁଖ ଅର୍ଥନୀତିରେ ଘରୋଇ ଚାହିଦା ଦୁର୍ବଳ ହେଉଛି। ପୁଣି ଘାରିବ ଯୋଗାଣ ଶୃଙ୍ଖଳ ଚିନ୍ତା। ଏଆଇର ପ୍ରସାର ହୋଇପାରେ ଧୀମା। ଚଳିତ ଦଶନ୍ଧି ଆରମ୍ଭରୁ ହିଁ ବିଶ୍ୱ ଅର୍ଥନୀତି ଉପରେ ପଡ଼ିଛି ଶନି ଦଶା। ଯୁଦ୍ଧରେ 48 ଲକ୍ଷ କୋଟି ସ୍ୱାହା ହୋଇସାରିଲାଣି। ପ୍ରଥମେ କୋଭିଡ ମହାମାରୀ, ଏହାପରେ ରୁଷ ୟୁକ୍ରେନ ଯୁଦ୍ଧ, ତାପରେ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି, ଆଉ ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଏହି ତାଲିକା ଆଗକୁ ବି ବଢିପାରେ। ଏଭଳି ସ୍ଥିତିରେ ଉକ୍ତ ଏସୀୟ ଅର୍ଥବ୍ୟବସ୍ଥା ଗୁଡ଼ିକର ଅଭିବୃଦ୍ଧି ସମ୍ଭାବନା କ୍ଷୀଣ ହୋଇସାରିଛି। ତେବେ ଯେଉଁମାନେ ତୈଳ ଏବଂ ଶକ୍ତି ଆମଦାନୀ ଉପରେ ଅଧିକ ନିର୍ଭରଶୀଳ ଅଟନ୍ତି, ସେମାନେ ବର୍ତ୍ତମାନ ସମସ୍ୟା ଭୋଗୁଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ତୈଳ ଏବଂ ଗ୍ୟାସ ସଙ୍କଟ ସ୍ଥିତି ଉପୁଜିଛି। ଦର ଉପରମୁହାଁ ହୋଇଛି। ଖାଲି ସେତିକି ନୁହେଁ, ଏସିଆ ପ୍ରଶାନ୍ତ ଅଞ୍ଚଳରୁ ହରମୁଜ ଦେଇ ୟୁରୋପକୁ ବିଭିନ୍ନ ପ୍ରକାର ସାମଗ୍ରୀ ରପ୍ତାନୀ ହୋଇଥାଏ। ହରମୁଜ ବନ୍ଦ ଥିବାରୁ ତାହା ମଧ୍ୟ ଠପ୍ ହୋଇପଡ଼ିଛି। ତେବେ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହୋଇଛି। ଦରଦାମ ସ୍ଥିତି ଏବେ ଉତ୍କଟ। ମୁଦ୍ରାସ୍ଫୀତି ଉପରେ ବି ଚାପ ବଢିଲାଣି। ଏଭଳି ସ୍ଥିତିରେ ଆଗକୁ ବଡ଼ ଧରଣର ଆର୍ଥିକ ସଙ୍କଟ ସ୍ପଷ୍ଟ ଅନୁମେୟ ହେଉଛି। କେବଳ ତୈଳକୁ ନେଇ ଚିନ୍ତା କରୁଥିବା ଭାରତ ସରକାର ଅନ୍ୟାନ୍ୟ ଦିଗକୁ ଦୃଷ୍ଟି ଦେଉନାହାନ୍ତି। ରପ୍ତାନୀ ମଧ୍ୟ ଏଥିରେ ପ୍ରଭାବିତ ହୋଇସାରିଲାଣି। ଦେଶରୁ ମଧ୍ୟପ୍ରାଚ୍ୟକୁ କୃଷି ଏବଂ ଅନ୍ୟାନ୍ୟ ସାମଗ୍ରୀ ରପ୍ତାନୀ ବ୍ୟାହତ ହୋଇଛି। ଏଭଳି ସ୍ଥିତିରେ ଅର୍ଥ ବ୍ୟବସ୍ଥାରେ ଏକ କଳା ବାଦଲ ଘୋଟି ଆସିଲାଣି। ତୈଳ ଆମଦାନୀ ଉପରେ ନିର୍ଭରଶୀଳ ଭାରତୀୟ ଅର୍ଥନୀତି ପାଇଁ ଚିନ୍ତାର ବିଷୟ ହେଉଛି ଆମଦାନୀ ବିଲ୍। ତୈଳ ଦର ବୃଦ୍ଧି ସହିତ ବଢିବ ଆମଦାନୀର ବିଲ୍, ଶୁଖିଯିବ ବୈଦେଶିକ ମୁଦ୍ରା ଭଣ୍ଡାର, ଯାହାକି ଏକ ବଡ଼ ଚିନ୍ତା ପ୍ରକଟ କରିବ। ମୁଡିସ୍ ରିପୋର୍ଟ ଅନୁଯାୟୀ ଯୁଦ୍ଧ ଯୋଗୁଁ ହୋଇଥିବା ଆର୍ଥିକ କ୍ଷୟକ୍ଷତି ଫଳରେ ଏବର୍ଷ ଏସିଆ ପ୍ରଶାନ୍ତ ଅଞ୍ଚଳର ଅଭିବୃଦ୍ଧି 4 ପ୍ରତିଶତକୁ ଖସି ଯାଇପାରେ, ଯାହାକି 2025ରେ ଥିଲା 4.3%। 2027ରେ ଏହା ପୁନଃ 3.6 ପ୍ରତିଶତକୁ ଖସିପାରେ। ସେହିଭଳି ଭାରତର ଅଭିବୃଦ୍ଧି ଏବର୍ଷ 7.5 ପ୍ରତିଶତକୁ ଖସି ଯାଇପାରେ ବୋଲି ଅନୁମାନ କରିଛି ମୁଡିସ୍, ଯାହାକି 2025ରେ ଥିଲା 7.8%। 2027ରେ ଏହା 6.2% ଏବଂ 2028ରେ 6 ପ୍ରତିଶତକୁ ଖସିପାରେ ବୋଲି ଅନୁମାନ ରହିଛି। ଗତ 18 ବର୍ଷ ଧରି ବାହ୍ୟ ଏବଂ ଘରୋଇ ଝଟକା ଯୋଗୁଁ ଏସିଆ ପାସିଫିକ ରାଷ୍ଟ୍ରଗୁଡ଼ିକର ଆର୍ଥିକ ସମ୍ପତ୍ତି ଧୂଳିସାତ ହୋଇଯାଇଛି। ମୁଡିସ୍ ଅନୁସାରେ ପ୍ରମୁଖ ଅର୍ଥନୀତିଗୁଡ଼ିକରେ ଘରୋଇ ଚାହିଦା ଏବେ ଦୁର୍ବଳ ରହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ବିଭିନ୍ନ ସାମଗ୍ରୀ ଦର ମଧ୍ୟ ବଢ଼ି ଚାଲିଛି। ଫଳରେ ମୁଦ୍ରାସ୍ଫୀତି ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ରସାୟନ ଏବଂ ସାର ଅଭାବ ସ୍ଥିତି ଉପୁଜିଛି। ମଧ୍ୟପ୍ରାଚ୍ୟରୁ ଅଧିକାଂଶ ସାମଗ୍ରୀ ଆମଦାନୀ କରିଥାନ୍ତି ଏସିଆ ପାସିଫିକ ରାଷ୍ଟ୍ର। ସେଠାରୁ ପ୍ରଚୁର ତୈଳ ଏବଂ ଗ୍ୟାସ ଆସିଥାଏ। ଏବେ ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକ ଯୁଦ୍ଧରେ ମାତିଥିବାରୁ ବଡ଼ ଶକ୍ତି ସଙ୍କଟର ପୂର୍ବାନୁମାନ କରାଯାଇଛି। ଯଦି ଆମେରିକା ଏବଂ ଇରାନ ଯୁଦ୍ଧ ଲମ୍ବା ସମୟ ଧରି ଚାଲି ରହେ, ତେବେ ଏହାର ପରିଣାମକୁ ଅଣଦେଖା କରାଯାଇପାରିବ ନାହିଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସହିତ ଏସୀୟ ଅର୍ଥନୀତି ଗୁଡ଼ିକ ପାଇଁ ଏକ ବଡ଼ ବିପତ୍ତି ହେଉଛି ଟ୍ରମ୍ପଙ୍କ ବେପରୁଆ ଟାରିଫ ନୀତି। ଟାରିଫକୁ ନେଇ ଅନିଶ୍ଚିତତା ଚିନ୍ତାର ବିଷୟ। ଏହା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ମଧ୍ୟ ବିଶ୍ୱ ଯେଉଁ ଗତିରେ ଆଗକୁ ବଢୁଥିଲା, ତାହା ବର୍ତ୍ତମାନ ସ୍ଥିତିରେ ଧୀମା ହୋଇ ଚାଲିଛି। ଆଗକୁ ମଧ୍ୟ ଏଆଇକୁ ନେଇ ସବୁଆଡ଼େ ଚିନ୍ତା ବଢ଼ିପାରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।